ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଆପଣଙ୍କ ଦେଖନ୍ତୁ, ସିଟିର ଇଣ୍ଟିମେସନ୍ ଲେଟର୍ ଆପଣଙ୍କର ଆସିଯାଇଛି। ତ ଆପଣମାନଙ୍କ ମଧ୍ୟରୁ ମ୍ୟାକ୍ସିମମ୍ ପିଲାଙ୍କ ମନରେ ଗୋଟେ ଡାଉଟ୍ କି ସାର୍, ମୁଁ ଯେଉଁ କଲେଜରେ ଚାହୁଁଥିଲି ସେଇ କଲେଜରେ ମୋର ହେଲାନି, କିମ୍ବା ମୁଁ ଅଲଗା କଲେଜରେ ଚାହୁଁଛି ସାର୍, ତ କେମିତି ହେବ, ଆଡ଼ମିସନ୍ କେମିତି କରିବେ, ତା ସମ୍ପର୍କରେ ମୁଁ ଡିଟେଲ୍ କହିବି। ତ ଲାଇକ୍ ଆଉ ସେୟାର କରିକି ସବୁ ସାଙ୍ଗମାନଙ୍କୁ ବି ଆପଣ ଜଣାଇଦେବେ, ଯଦ୍ୱାରା କି ସମସ୍ତେ ଆପଣଙ୍କର ଜାଣିପାରିବେ। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ସେମାନେ ହିଁ ଆପଣଙ୍କର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ। ଆପଣ ସିମ୍ପଲି ଆପଣଙ୍କର SCERTର ଅଫିସିଆଲ୍ ୱେବସାଇଟ୍କୁ ଯାଆନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ନିଜର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। ଠିକ୍ ଅଛି। ଏବେ ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ ଆପଣଙ୍କର ଆସିଗଲା। କ'ଣ କ'ଣ ନେଇକି ଯିବେ? ନମ୍ବର 1, ଆପଣ 2800 ଟଙ୍କା ଲେଖା ହେଇଥିବ କେତେ ଟଙ୍କା ନେଇକି ଯିବେ। ଏବେ ସ୍ଲାଇଡ୍ ଅପ୍ ମାନେ କ'ଣ ଟିକେ ବୁଝନ୍ତୁ। ଧରାଯାଉ ଆପଣଙ୍କର ମନେ ଥିବ ଚଏସ୍ ଲକିଂ ଆପଣ ଦେଇଥିଲେ 1, 2, 3, 4 ଏମିତିକା। ଏବେ ଧରାଯାଉ ଆପଣଙ୍କର 20 ନମ୍ବର କଲେଜରେ ଆସିଛି, ଧରାଯାଉ 20 ନମ୍ବର କଲେଜରେ ଆସିଛି। ତ ଯଦି ଆପଣ ସ୍ଲାଇଡ୍ ଅପ୍ କରିବେ ନା, ସ୍ଲାଇଡ୍ ଅପ୍ ସାର୍ କେମିତି କରିବୁ ନା, ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି ସେଇ କଲେଜକୁ ଆପଣ ଯିବେ। ଲେଖା ହେଇଥିବ ନା କେଉଁଠି, ଦେଖନ୍ତୁ ଯିବେ, ଲେଖା ହେଇଛି ନା। ଦେଖନ୍ତୁ, ଧରାଯାଉ ଏଇ ଛୁଆର ETIରେ ହେଇଛି, କିନ୍ତୁ ସେ ETIକୁ ଯିବନି, କେଉଁଠି ଯିବ? ଦେଖ ଲେଖା ହେଇଛି ଡାଏଟ୍ କେଉଁଝରକୁ ଯିବ ଲେଖା ହେଇଛି, ଦେଖିପାରୁଛନ୍ତି ନା? ତ ଏଇ ଛୁଆଟା ଡାଏଟ୍ କେଉଁଝରକୁ ଯିବ। ଏବେ ଧରାଯାଉ ଛୁଆଟା କହିବ ଯେ ନା ସାର୍, ମୁଁ ଏଇଠି ସାର୍ ପଢ଼ିବା ପାଇଁ ଚାହୁଁନି। ଏବେ ଧରାଯାଉ ସିଏ 20 ନମ୍ବର କଲେଜରେ ତାର ହେଇଛି, ତ ସିଏ କ'ଣ କରିବ ନା ଡକୁମେଣ୍ଟ ସବୁ ଭେରିଫିକେସନ୍ କରିବ, ତା ସହିତ ସ୍ଲାଇଡ୍ ଅପ୍ କରିବ। ସ୍ଲାଇଡ୍ ଅପ୍, ସେଠି ସ୍ଲାଇଡ୍ ଅପ୍ ମାନେ କ'ଣ? ମାନେ ଆପଣ କହିବେ ସାର୍ ମୁଁ ତଳ ପଟ କଲେଜକୁ ଯିବି, ନା ହେବନି। ସ୍ଲାଇଡ୍ ଅପ୍ ମାନେ ଉପର ପଟେ ଯେଉଁ ନମ୍ବର କଲେଜରେ ଆପଣଙ୍କର ହେଇଛି ତାର ଉପର ପଟେ ଯେଉଁ ଆପଣ ଚଏସ୍ ଦେଇଥିଲେ ସେଇ ଉପର ପଟେ କୌଣସି ବି କଲେଜ ଆପଣଙ୍କର ଆସିବ। ଆଉ ଯଦି ସ୍ଲାଇଡ୍ ଅପ୍ ଆପଣ ଥରେ କରୁଛନ୍ତି ନା, ତାକୁ କ୍ୟାନସେଲ୍ କରିପାରିବେ ନାହିଁ। ସ୍ଲାଇଡ୍ ଅପ୍କୁ କ୍ୟାନସେଲ୍ କରି ହୁଏନି, ମାନେ ଉପର ପଟେ ଯେଉଁ ବି ଆପଣଙ୍କର କଲେଜ ଆସିବ ସେଇଠି ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ଠିକ୍ ଅଛି, ନମ୍ବର 1 ବୁଝା ପଡ଼ୁଛି? ତ ସ୍ଲାଇଡ୍ ଡାଉନ୍ କରି ହୁଏନି, ମାନେ ତଳ ପଟେ ଆପଣ କଲେଜକୁ ଯାଇପାରିବେନି, ଆପଣ ଚାହିଁଲେ ଉପର ପଟେ କୌଣସି ବି କଲେଜକୁ ଆପଣଙ୍କର ଯାଇପାରିବେ। ବୁଝିଗଲେ? ହେଲା। ତ ଯଦି ଆପଣ ସ୍ଲାଇଡ୍ ଅପ୍ କରିବେ ନା, ଦେନ୍ ସେଇଦିନ ସବୁ ଡକୁମେଣ୍ଟ ଆପଣ ନେଇକି ଯିବେ, ଯେଉଁଠି ଲେଖା ହେଇଛି ନେଇକି ଯିବେ। ହେଲା, ଯେମିତି ଦେଖନ୍ତୁ 28 ତାରିଖରୁ 30 ତାରିଖ ମଧ୍ୟରେ ଏଇ ଛୁଆକୁ ଲେଖା ହେଇଛି ଡାଏଟ୍ କେଉଁଝରକୁ, କ'ଣ କ'ଣ ନେଇକି ଯିବ? 2800 ଟଙ୍କା ଧରିଥିବ, ଯଦି ସ୍ଲାଇଡ୍ ଅପ୍ କରିବ ଖାଲି 572 ଦେବ, ବାକି ଟଙ୍କା ଦେବନି। ନେକ୍ସଟ, CLC ଆଉ କଣ୍ଡକ୍ଟ ଆପଣଙ୍କର ଅରିଜିନାଲ ଦରକାର, ମାନେ ଲାଷ୍ଟ ଆପଣ ଯେଉଁଠି ବି ପଢ଼ୁଥିଲେ CLC ବି ଆଉ କଣ୍ଡକ୍ଟ ବି ଦେବେ। ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଦେବେ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଲଗ୍ଇନ୍ କଲା ପରେ ଆପଣ ପାଇଯିବେ। ଇଣ୍ଟିମେସନ୍ ଲେଟର୍ ଏଇଟାକୁ ନେଇକି ଯିବେ। ସବୁ ସାର୍ଟିଫିକେଟ୍ ମାନେ 10th +2ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଅରିଜିନାଲ୍ ଆଉ ଜେରକ୍ସ ନେବେ। ଜେରକ୍ସ ସେମାନେ ରଖିବେ, ଅରିଜିନାଲ୍ ଆପଣଙ୍କୁ ଫେରେଇ ଦେବେ। ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଯଦି ଆପଣ ଡିପ୍ଲୋମା ବଗେରା କରିଛନ୍ତି ହେଲେ ଦରକାର। ରେସିଡେଣ୍ଟ ଆଉ କାଷ୍ଟ ଏଇଟା ଆପଣଙ୍କର ଅରିଜିନାଲ୍ ତା ସହିତ ଜେରକ୍ସ ଦରକାର। ଯଦି ଜେରକ୍ସ ସେମାନେ ରଖିବେ ତାପରେ ଆପଣଙ୍କର ଫେରେଇ ଦେବେ। ବୁଝିପାରୁଛନ୍ତି? ହେଲା, ତେଣୁକରି ଆପଣମାନେ ଯାଆନ୍ତୁ ଏବଂ ଆଡ଼ମିସନ୍ ଆପଣଙ୍କର କରନ୍ତୁ। ସ୍ଲାଇଡ୍ ଅପ୍ ମାନେ ବୁଝିଗଲେ? ମନେ ରଖନ୍ତୁ, ଯଦି ସ୍ଲାଇଡ୍ ଅପ୍ ଥରେ କରିବେ ନା ତାକୁ କ୍ୟାନସେଲ୍ କରିହେବନି। ଯଦି ଆସିବ ଉପର ପଟେ କୌଣସି ବି କଲେଜର ଆପଣଙ୍କର ଆସିବ, ଠିକ୍ ଅଛି। ଆଉ ଯଦି ନ ଆସେ ଦେନ୍ ଯେଉଁଠି ଆପଣଙ୍କର ହେଇଛି ସେଇଠି ଆପଣଙ୍କୁ ପଢ଼ିବା ପାଇଁ ବାଧ୍ୟ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.